ଆରେ ଦିଟା ଯାକ ମୋର ଆଇରନ୍ ମ୍ୟାନ୍, ଖାତିର ନାହିଁ। ସେବା କରିବାକୁ ହାତକୁ ନେଇଛନ୍ତି ମାନେ ସେବା କରିଚାଲିଛନ୍ତି। ଏମିତି କମେଣ୍ଟ ଦିଆଦି ସମସ୍ତଙ୍କର ଅଛି। ହେଇଥିବ ଏଗୁଡ଼ା ପାଣିର ଗାର। ନିରଞ୍ଜନ ପଟ୍ଟନାୟକ ଖାଲି କଂଗ୍ରେସ ନେତା ନୁହଁ, ଓଡ଼ିଶାର ଜଣେ ମୁରବୀ।
କିଏ?
ନିରଞ୍ଜନ ପଟ୍ଟନାୟକ ଜଣେ କ୍ୟାବିନେଟ ମିନିଷ୍ଟର, ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଧନୀ, ବିଶିଷ୍ଟ ମାନୀ, ବିଶିଷ୍ଟ ଗୁଣୀ।
ତାଙ୍କ ଘରୁ ପୁଣି ଚୋରି।
ତା ଘରେ ଯଦି ଚୋରି ହଉଛି, ଏ ମୋହନ ମାଝୀ, ଏ ଡିଜି ପୁଲିସ, ଏ କମିଶନର ପୁଲିସ, କି କାର୍ଯ୍ୟ ହଉଛି?
ଆଇନ ଶୃଙ୍ଖଳା କ'ଣ? ଭାଇ, କ୍ୟାମେରା ଟିକେ
ଯଦି ନେତା ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହବ, ଆମମାନଙ୍କ ଜୀବନ କଣ? ଏ ସାମ୍ବାଦିକ ଜୀବନ ଖଟିଖିଆ ମୂଲିଆ, ଏ ଅଧ୍ୟାପକ, ଲେକ୍ଚର, ଏ ଡାକ୍ତର, ଏ ଚାଷୀ, ଏ ବ୍ୟବସାୟିକ ଜୀବନ କଣ? ଟାଇଟ୍ କର। ଖାଲି
ଟିକେ ପଛକୁ କ୍ୟାମେରା ଆଣିବ।
ମୋଦି ପଛରେ ଗୋଡ଼େଇଲେ ହବନି,
ମୁଣ୍ଡ କଣ
ପଶୁ।
ତାକୁ ଖାଲି ସମ୍ବର୍ଦ୍ଧନା ଦେଲେ ହବନି। ପୋଲିସ ଆଟ୍ରାକ୍ସନଟା କେବଳ ପ୍ରାଇମ ମିନିଷ୍ଟର ରହିଗଲା, 4 ମାସ ହେଇଗଲା। ରାଜ୍ୟର ବିକାଶ ଠପ୍। ସବୁ officer prime minister, prime minister, prime minister. ପ୍ରତି 8 ଦିନରେ ପ୍ରାଇମ ମିନିଷ୍ଟର ଆସିବ ଯଦି ଓଡ଼ିଶା କଣ ଓଡ଼ିଶାରେ ଡେଭଲପ ହବ? କିଛି ସ୍ପେଶାଲ ପ୍ୟାକେଜ ନାହିଁ। ବିହାରକୁ ଦେଲା 52,000 କୋଟି, 71,000 କୋଟି ଆନ୍ଧ୍ରକୁ। ଓଡ଼ିଶାର କୋଟିଏ ଏମପି ଦିଆହେଇଛି, ଟଙ୍କାଟେ ନାହିଁ। ପାଣି ଶୁଖିଲା ମହାନଦୀ, ଦୟା ଭାର୍ଗବୀ, ଗଙ୍ଗୁଆ ତଳେ ଗୋଟେ ବନ୍ଧ ପକେଇ ଦିଅ। ଛତିଶଗଡ଼ ପାଣି ବନ୍ଧ ପକେଇ ରଖିଲା ମହାନଦୀରେ। ଆମେ ହଠାତ୍ ହଟଚମଟ ହେଇକି ଜୀବନ ଯାଉଛି ଆମର ବ୍ୟାକୁଳରେ, ଚାଷ ଖତମ, ପାଣି ପାଇଁ ଚିତ୍କାର କରୁଛୁ ଆମେ। ମହାନଦୀ ତଳେ ବନ୍ଧ ପକେଇ ଦିଅ, ଟଙ୍କା 20,000 ଖର୍ଚ୍ଚ ହବ। ନାଇଁ କାହିଁ ନରେନ୍ଦ୍ର ମୋଦି ଏଇଥର ଆସ, ମହାନଦୀ ତଳେ ବନ୍ଧ ପଡ଼ିବ, ଓଡ଼ିଶାର ଚାଷୀମାନେ ବଞ୍ଚିବେ। ଆଜି ଘୋଷଣା କରି ପରଦିନ ଯିବ, ତାହେଲେ ଆମେ ଖୁସି ହବୁ। ପବିତ୍ର ଦିନ ସାଧାରଣତନ୍ତ୍ର ଦିବସ, ଚାରିଆଡ଼େ ଗାଁ ଗହଳି, କ୍ଲବ, ଅନୁଷ୍ଠାନ, ମହିଳା ସମିତି, ସ୍କୁଲ, କଲେଜ, ଅଫିସ, ଯେତେ କ୍ଲବ, ଯେତେ ସ୍ପୋର୍ଟସ, ସବୁଠି ଆଜି ପତାକା ଉତ୍ତୋଳନ ସକାଳୁ ସବୁ ଆମେ ସାରି ସାରିଛୁ। ଗଣଦୌଡ଼, ବ୍ଲଡ ଡୋନେସନ କ୍ୟାମ୍ପ ଏଗୁଡ଼ା।
ସୁର ଭାଇ ଗଣତନ୍ତ୍ର ଦୌଡ଼ିଲେ?
ହଁ, ଆଜି ଶୈଳେଶ ବିହାରରେ ଗଣଦୌଡ଼ରେ ଯୋଗ ଦେଇଥିଲି, ଟାଙ୍ଗିରେ ବ୍ଲଡ ଡୋନେସନ କ୍ୟାମ୍ପ, 2ଟା କ୍ରିକେଟ ସରିଲାଣି, ପତାକା 7 ଜାଗାରେ ଉତ୍ତୋଳନ ହେଇଛି।
କେତେ ଦୂର? ଆପଣ କେତେ ବାଟ ଦୌଡ଼ିଲେ?
ଏଇଠି ଆଜିର ପ୍ରୋଗ୍ରାମ ଖାଲି ଦେଖିଥା ମିଡ଼ିଆ ଭାଇମାନେ।
ଆଜି କେତେ ବାଟ ଦୌଡ଼ିଲେ ଆପଣ?
ଆଜି ମୁଁ 1 କିଲୋମିଟର ଦୌଡ଼ିଛି।
କାଇଁ
ମୋବାଇଲଟା ଟିକେ ପଛକୁ ଆଣିବ।
ଆଉ ବେଶ ମୋର ଏତେ
ଆଉ ଅଧିକ?
ଭାଇ, ମୋବାଇଲଟା ପଛକୁ ଆଣିବ।
ପ୍ରୋଗ୍ରାମ ଯିବି ନା ଗୋଟାଏ ସାଥିରେ ରହିଯିବି?
ଭାଇ, ମୋବାଇଲ
ଏ
ଖାଲି ଦୌଡ଼ୁଛନ୍ତି
ପଛକୁ ଆଣିବ।
ସବୁତକ ଯିବା ପଡ଼ିବ, ଲୋକ ଅପେକ୍ଷା କରି ବସିଥିବେ।
ମୋବାଇଲ ପଛକୁ ଆଣିବ।
ଏଥିରୁ 11ଟା ସରିଲାଣି ମାତ୍ର।
ମାତ୍ର 1 କିଲୋମିଟର ଆପଣ ଆଜି ଦୌଡ଼ୁଛନ୍ତି।
କାରଣ ସବୁ ଜାଗାକୁ ଯିବାକୁ ପଡ଼ିବ, ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ, ସମସ୍ତଙ୍କୁ ସ୍ନେହ ଦେବାକୁ ପଡ଼ିବ, ସମସ୍ତଙ୍କୁ ଶ୍ରଦ୍ଧା ଦେବାକୁ ପଡ଼ିବ, ଭାଇଚାରା ସୃଷ୍ଟି କରିବାକୁ ପଡ଼ିବ। ପବିତ୍ର ଦିନ ସାଧାରଣତନ୍ତ୍ର ଦିବସ।
ସୁର, ଆଜି ବି ଦକ୍ଷିଣା ଦେବାକୁ ପଡ଼ିବ ତ ଆଜି?
ଦକ୍ଷିଣା ସବୁଠି, ବିନା ଦକ୍ଷିଣାରେ କିଛି କୋଉଠି ହବ? ମୋର ଦି ପୁଅ ଆଇରନ୍। ଆରେ ଗୋଟାଏ ଏୟାର ଇଣ୍ଡିଆ କ୍ୟାପ୍ଟେନ, 15ଟା ଦେଶ ଜାହାଜ ନେଇ ଗଲାଣି, ବୋଇଂ କ୍ୟାପ୍ଟେନ ସେ ଉଚିତ ଓଡ଼ିଶାରେ ଅଛନ୍ତି। ଆଉ ଗୋଟେ ଏନଡିଏରେ ଥିଲା, ହେଇଥିଲା fourth company secretary, ଇଣ୍ଡିଆର ନମ୍ବର 1। ବିଶ୍ୱର 7ଟା ଏଭରେଷ୍ଟ ପାହାଡ଼ ଚଢ଼ି ତିରଙ୍ଗ ପତାକା, ପାଇକ ପତାକା, ଜଗନ୍ନାଥ ପତାକା ଉଡ଼େଇକି ଆଇଛି, ଆଇରନ୍ ମ୍ୟାନ୍। ଦି ଜଣ ଯାକ ଲୋକସେବା କରୁ। ଇଏ 2-3 ହଜାର ଲୋକଙ୍କୁ ଚାକିରି ଦେଇଛି ମନ୍ମଥ ରାଉତରାୟ, ସେ 2-4 ହଜାର ଲୋକଙ୍କୁ ଚାକିରି ଦେଇଛି। ଚଳନ୍ତି ଭଲ, ଗରିବ ଲୋକ ସେବା କରୁଛନ୍ତି, ଦୁଃଖୀଙ୍କ ସେବା କରୁଛନ୍ତି। ଆଜି ଚାରିଆଡ଼େ ସାନ ଗଲା ବେଳକୁ ଗଣଦୌଡ଼ରେ ଅଛି, ବଡ଼ ଗଲା ବେଳକୁ ପତାକା ଉତ୍ତୋଳନ କରୁଛି। ଆରେ ଦିଟା ଯାକ ମୋର ଆଇରନ୍ ମ୍ୟାନ୍, ଖାତିର ନାହିଁ। ସେବା କରିବାକୁ ହାତକୁ ନେଇଛନ୍ତି ମାନେ ସେବା କରିଚାଲିଛନ୍ତି। ଏମିତି କମେଣ୍ଟ ଦିଆଦି ସମସ୍ତଙ୍କର ଅଛି। ହେଇଥିବ ଏଗୁଡ଼ା ପାଣିର ଗାର।